ହ୍ୟାଲୋ ମାଇ ଡିୟର ଲର୍ଣ୍ଣର୍ସ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଅନଏକାଡେମୀର ପ୍ଲାଟଫର୍ମରେ। ଫାର୍ଷ୍ଟ ଅଫ୍ ଅଲ୍, ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ, ନିଜେ ଆପଣମାନେ ୟେସ୍ ଜବ୍ କରୁଛନ୍ତି କେଉଁଠି ପ୍ରାଇଭେଟରେ, ଦେନ୍ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ବାପା, ଭାଇ, ଭଉଣୀ ଇଏ ମାଆଙ୍କ ଉପରେ ଡିପେଣ୍ଡ କରୁଛନ୍ତି ବି, ସେମାନେ ଆପଣଙ୍କ ପାଇଁ ବର୍ତ୍ତମାନ ଟାଇମ୍ରେ ପଇସା ଖର୍ଚ୍ଚ କରୁଛନ୍ତି, ଭିଡ଼ିଓଟିକୁ ଏବେ ପଜ୍ କରନ୍ତୁ ଆଣ୍ଡ ନେଇକି ୟେସ୍ ବାପା, ମା, ଭାଇ, ଭଉଣୀ ତାଙ୍କୁ ଦେଖାନ୍ତୁ, ନହେଲେ ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। କାହିଁକି ଏଇ ଭିଡ଼ିଓ ମୁଁ ବନେଇଲି? ଦୁଇ ତିନି ଜଣ ପିଲା ନୁହଁ, ବହୁତ ପିଲା ମୋତେ ରିକ୍ୱେଷ୍ଟ କରିଥିଲେ କି ସାର୍, ଆକ୍ଚୁଆଲି ଆମେ କ'ଣ ଏଇ ଯେଉଁ ବ୍ୟାଚ୍ ଆପଣ ଆରମ୍ଭ କରିଛନ୍ତି, ଇଏ ଆମେ ଯେଉଁ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ସବୁଠୁ ମିନିମାଲ ଗୋଟେ ଗରିବ ପିଲା ବି, ମଧ୍ୟମ ଶ୍ରେଣୀର ପିଲା ବି ମଧ୍ୟ ଚାକିରି କରିପାରିବ, ଏ ଆଶା ନେଇକି ଆମେମାନେ ଷ୍ଟାର୍ଟ କରିଥିବା ଏ ବ୍ୟାଚ୍ କ'ଣ ସତରେ ଆପଣମାନଙ୍କୁ ଚାକିରି ଦେଇପାରିବ? ଏବେ ଆପଣଙ୍କର 1421 କରିଦିଆଯାଇଛି, 1598 ଥିଲା, ବର୍ତ୍ତମାନ 1421ରେ ଆପଣମାନେ PEO and junior assistant ପାଇଁ ପ୍ରିପେୟାର କରାହେଉଛି ଆଣ୍ଡ ଏପାଳି ସିଓର ଜବ୍ ପାଇବେ। ଦେଖି ରଖନ୍ତୁ, ଆମ ଆପ୍ଲିକେସନ୍ ମାଧ୍ୟମରେ ଆଣ୍ଡ ଆମେ ଯେଉଁ ଅନୁସାରେ ପିଲାଙ୍କୁ ଆପଣଙ୍କୁ ପଢ଼ାଉଛୁ ଅନଲାଇନ୍ ମାଧ୍ୟମରେ, ବହୁତ ପିଲା ମ୍ୟାକ୍ସିମମ୍ ଜବ୍ରେ କ୍ୱାଲିଫାଏ କରୁଛନ୍ତି। ତ ଆପଣ ବି ନିହାତି ଭାବରେ ଯଦି ୟେସ୍ ଗୋଟେ ଡେଡିକେସନ୍ ସହିତ ଆଣ୍ଡ ଗୋଟେ ପୁରା ଲାଇନ୍ ଲେନ୍ଥରେ ପ୍ରିପେୟାର ହେଉଛନ୍ତି, ମାନେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଦିନକୁ 8 ଘଣ୍ଟା, 10 ଘଣ୍ଟା ଲେଖେ। ତା ବାଦ ଆପଣଙ୍କର ଯଦି ଦେଖିବା ଯାହା ବି ପ୍ରୋବ୍ଲେମ୍ ରହୁଛି, ତାକୁ ଯେମିତି ଆପଣମାନେ ୟେସ୍ ସାଇଡ଼ରେ ରଖିକି, ତାକୁ ବି ଆପଣଙ୍କର ଘରର କାମ ହଉ, ଅଫିସର କାମ ହଉ, ତାକୁ ବି ରଖିକି ଦିନକୁ 6 ଘଣ୍ଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏପାଳି ସୁନିଶ୍ଚିତ ଚାକିରି ହେବ ଆଣ୍ଡ ଏପାଳି ଆପଣମାନେ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇପାରିବେ। ବାସ୍ ଏତିକି ଆପଣମାନେ ଫଲୋ କରନ୍ତୁ। କେବଳ ନୁହଁ ଯେ ଆମର ଏଇ 1421 ଯେଉଁ ଆପଣଙ୍କ ପାଇଁ ସ୍ପେଶାଲ ସମ୍ଭବ ବ୍ୟାଚ୍ ଷ୍ଟାର୍ଟ କରାଯାଇଛି ସେଥିରେ ନୁହଁ, ଆପଣମାନେ ନିଜେ ସେଲ୍ଫ ଷ୍ଟଡି କରିପାରିବେ। ବଟ୍ ସବୁବେଳେ ଜାଣି ରଖନ୍ତୁ, ଗୋଟେ ଗାଇଡେଡ଼ ଯଦି ଦେଖିବା ଆରୋ ସବୁବେଳେ ଏମ୍କୁ ହିଟ୍ କରିଥାଏ। ଆଉ ମନ ଇଚ୍ଛା ଆପଣ ଯଦି ପଢ଼ିବେ, କ'ଣ ପଢ଼ିବେ, କେଉଁ ଟପିକ୍ ଉପରେ ପଢ଼ିବେ, ଯଦି ତାକୁ ଆପଣ ଫୋକସ୍ ନ କରି ପଢ଼ୁଛନ୍ତି, କେଉଁଠି ନା କେଉଁଠି ଆପଣମାନେ ବି ନିଜକୁ କମ୍ପ୍ରମାଇଜ୍ କରିଦେବେ। ତ ସେଥିପାଇଁ ଆପଣ ଯଦି ଇଣ୍ଡିପେଣ୍ଡେଣ୍ଟ, ତାହେଲେ ନିହାତି ଭାବରେ ଏବେ ହିଁ ଜଏନ୍ କରନ୍ତୁ। ଆଣ୍ଡ ଯଦି ଆପଣମାନେ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ମଉସା, ମାଉସୀ ୟା ଭାଇ ୟା ଭଉଣୀ ସମସ୍ତଙ୍କୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପିଲା ଉପରେ ନିହାତି ଭାବରେ ଭରସା ରଖନ୍ତୁ ଆଣ୍ଡ ତାକୁ ପଇସା ଦେବା ପୂର୍ବରୁ, ତାକୁ ବାହାରକୁ କୌଣସି ଜାଗାକୁ ପଠାଇବା ପୂର୍ବରୁ ଆପଣ ତାକୁ କୁହନ୍ତୁନି କି ତୁ ଯାଇଥିଲୁ, 6 ମାସ ପଢ଼ିକି ଆସିଲୁ, କିଛି ହେଲାନି, ଓକେ ଅଛୁ, ତୋ ସାଙ୍ଗ ପିଲା ପାଇଯାଇଛି, ତ ତୋର କିଛି ହେଉନି, ତ ତୁ ଅଲଗା କିଛି ଦେଖ। ଏ ନିରାଶା କରନ୍ତୁନି, କାହିଁକିନା ଆପଣମାନେ ହିଁ ତାକୁ ଆମେ ଯଦି ଦେଖିବା ଗୋଟେ ନେକ୍ସଟ ଲେଭେଲକୁ ନେଇପାରିବେ। ଛୁଆରୁ ଆଜି ପର୍ଯ୍ୟନ୍ତ ସେ ପାସ୍ ହେଇ ହେଇ ଆସିଛି, ଗ୍ରାଜୁଏସନ୍, +2, 10th qualify କରିଛି। ତ ଏ 100 180 ମାର୍କ ପାଇଁ କାହିଁକି ପିଲାଟା କ୍ୱାଲିଫାଏ କରିପାରୁନି? ରିଜନ୍ ହେଉଛି କ'ଣ ନା ଆମେ ସେତେବେଳେ ସ୍କୁଲ 10ଟାରୁ 6ଟା, ମୁଁ 4ଟା ପର୍ଯ୍ୟନ୍ତ ପଢ଼ୁଥିଲେ, ପୁରା ଗୋଟେ ଟାଇମ୍ ଆମର ଯାଉଥିଲା। ସେଇଭଳିଆ ଟାଇମ୍ରେ ବର୍ତ୍ତମାନ ଟାଇମ୍ରେ ଆପଣମାନେ ରୁହନ୍ତୁ। ସକାଳ 10ରୁ ଭାବି ନିଅନ୍ତୁ, ଆଜିଠୁ ଆପଣ ଅଫିସ୍ ବାହାରିଲେ, 4ଟାରେ ଆପଣଙ୍କ ଅଫିସ୍ ସରିବ, ପୁରା ଆପଣଙ୍କୁ ପଢ଼ିବାକୁ ପଢ଼ିବେ। ଦେନ୍ ତା ସହିତ ରାତିରେ ବି ଆପଣଙ୍କୁ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ, ଲାଷ୍ଟରେ ଆପଣଙ୍କୁ ରିଭିଜନ୍ ବି କରିବାକୁ ପଡ଼ିବ। ଏଇ ସ୍କିମ୍ ସହିତ ଯଦି ଆପଣମାନେ ଯିବେ, ଏଇ ପ୍ଲାନ୍ ସହିତ ଯଦି ଯିବେ, ସିଓର ଗଭର୍ଣ୍ଣମେଣ୍ଟ ଜବ୍ ହେବ। କେତେ ମାର୍କର ଏକ୍ଜାମ୍ ଅଛି ଆପଣ ବି ଦେଖି ରଖନ୍ତୁ, ୟେସ୍ ଗାର୍ଡ଼ିଆନ୍ସ ମାନଙ୍କ ପାଇଁ। ଆଣ୍ଡ ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ, ଆପଣମାନେ ଜାଣିପାରୁନାହାନ୍ତି କେମିତି ପ୍ରିପାରେସନ୍ ହେବେ, ଇଂଲିଶରେ 40 ମାର୍କ, ଓଡ଼ିଆରେ 35 ମାର୍କ, ମ୍ୟାଥମେଟିକ୍ସରେ 35 ମାର୍କ, ଜିକେରେ 35, କମ୍ପ୍ୟୁଟରରେ 35, 180 ମାର୍କ ପାଇଁ 3 ଘଣ୍ଟାର ଏକ୍ଜାମ୍। ତମେ ତମ ପୋଟେନ୍ସିଆଲ ଭୁଲି ଯାଉଛ। ତମେ ଏକ୍ଜାମ୍ରେ 100 100 ମାର୍କର ଏକ୍ଜାମ୍ ଦିଅ ଆଉ ମିନିମମ୍ 40 ଉପରେ ଦିଅ। ତମେ ଏବେ କହିବ କି ସେତେବେଳେ ଗୋଟେ ହିଁ ଟପିକ୍ ଥିଲା, ଏଇଥିରୁ ହିଁ ଆସେ। ଠିକ୍ ଅଛି, ବଟ୍ ଆମେ ଗ୍ରାଜୁଏସନ୍ ପରେ, +2 ପରେ କେତେ ବର୍ଷ ଆମେ ପଢ଼ିଲେଣି, ତ ଆମକୁ ଦରକାର କ'ଣ? ଗୋଟେ ଲାଇନ୍ ଲେନ୍ଥରେ ପଢ଼ିବାର ଅଛି। ସକାଳୁ ଭାବି ନିଅନ୍ତୁ ଆପଣ ଅଫିସ୍ ବାହାରିଲେ, ଲାଷ୍ଟ 4ଟା 5ଟା ପର୍ଯ୍ୟନ୍ତ ଆପଣ ପୁରା ପଢ଼ିବେ କଣ୍ଟିନ୍ୟୁଅସ୍, ମଝିରେ ଘଣ୍ଟେ 2 ଘଣ୍ଟା ଯାଆନ୍ତୁ ଖାଇବା ପାଇଁ, ଦେନ୍ ପୁଣି ସନ୍ଧ୍ୟାରେ ପଢ଼ିବା ଷ୍ଟାର୍ଟ କରିବେ। ଅନଲାଇନ୍ ମାଧ୍ୟମରେ ପଢ଼ନ୍ତୁ, କ୍ଲାସେସ୍ କରନ୍ତୁ, ଦେନ୍ ତାପରେ ଆପଣ ଏଣ୍ଡ କରିବେ ରାତି 11ଟା 12ଟା ପର୍ଯ୍ୟନ୍ତ। ଯେ ଯାହା ପଢ଼ିଲେ ତାକୁ ରାତି 2 ଘଣ୍ଟା ପୂର୍ବରୁ ରିଭିଜନ୍ କରନ୍ତୁ। ଏଇ ଷ୍ଟ୍ରାଟେଜି ହିଁ ଆପଣମାନଙ୍କ ପାଇଁ କ୍ୱାଲିଫାଏ କରିବାକୁ ସାହାଯ୍ୟ କରିବ। ନା ସେ ସିଲାବସ୍, ନା ସେ ଆମେ ଯଦି ଦେଖିବା ଟପିକ୍ ସବୁ ଭାଷ୍ଟ, ଓକେ, କିନ୍ତୁ ଏଥିରେ ବି ଆପଣମାନେ କ୍ରାକ୍ କରିପାରିବେ। ବହୁତ ପିଲା କ୍ରାକ୍ କରୁଛନ୍ତି, ବଟ୍ ଆପଣଙ୍କୁ ସେଇ ଅନୁସାରେ ଯିବାକୁ ପଡ଼ିବ, ସେଇ ଲେଭେଲକୁ ନେବାକୁ ପଡ଼ିବ। ମୁଁ କାହିଁକି 1421 ବ୍ୟାଚ୍ କଥା ଆପଣଙ୍କ ପାଇଁ କହୁଛି? ନିହାତି ଭାବରେ ମୁଁ ବି ପିଲାଙ୍କର ଫିଡ଼ବ୍ୟାକ୍ ନେଇଛି। ଏଇ ଯେଉଁ ବ୍ୟାଚ୍ ଆମର ଅଛି, ସମ୍ଭବର ବ୍ୟାଚ୍ ଯେଉଁଟାକି 1421ରେ ଆପଣଙ୍କୁ ମିଳିବ। ଆଗରୁ 1598 ଥିଲା, ଏବେ ଅଫରରେ 1421 ଅଛି। ଆଦର୍ଶର ବ୍ୟାଚ୍ ପ୍ଲସ୍ ଯଦି ନେଉଛନ୍ତି, 6000 ବର୍ଷକୁ ପଡ଼ିବ। ଆର୍ଆଇ, ଏଆର୍ଆଇ, ଅଲଗା ଯଦି ଆପଣଙ୍କର ଏଏସ୍ଓ ପାଇଁ ପ୍ଲାନ୍ ଅଛି, ତାର ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ସିଏ ଆପଣଙ୍କ ପାଇଁ ବେଷ୍ଟ ହେବ। କାହିଁକି ନା ଦେଖି ରଖନ୍ତୁ, ଏଇ ଯେଉଁ ବ୍ୟାଚ୍ ଅଛି, ୟା ଉପରେ ଆପଣ ଯଦି କ୍ଲିକ୍ କରିବେ, କେବଳ 1421ରେ ଆପଣ ଦେଖିପାରୁଥିବେ, 1421ରେ ଆପଣ ଆପଣଙ୍କର ଯେଉଁ କ୍ଲାସେସ୍ ଗୁଡ଼ିକ ଆସେସ୍ କରିପାରିବେ, ଯେଉଁ ସବୁ ସମସ୍ତ କ୍ଲାସେସ୍ ସମ୍ଭବର ପୁରା ଟପିକ୍ ୱାଇଜ୍ କ୍ଲାସେସ୍ ଆପଣମାନେ ପାଇପାରିବେ। ଆଣ୍ଡ ଏଇଠି ଦେଖି ରଖନ୍ତୁ, ସମସ୍ତ ଏଜୁକେଟର ମାନେ ବର୍ତ୍ତମାନ ଟାଇମ୍ରେ କ୍ଲାସ୍ ଚାଲିଛି। ଦେଖି ରଖନ୍ତୁ, 4ଟା 5ରେ ଷ୍ଟାର୍ଟ ହେଇଛି କ୍ଲାସ୍। ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍, ଓଡ଼ିଆ ଗ୍ରାମାରର କ୍ଲାସ୍ ଚାଲିଛି। ପ୍ରତି ତିନିଟା କ୍ଲାସ୍ରେ ଗୋଟେ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍। ଦେନ୍ ତା ସହିତ ସବୁ ଟପିକ୍ର ପିଡିଏଫ୍ ଆପଣ ପାଇପାରିବେ। ଓକେ, ମକ୍ ଟେଷ୍ଟ ବି ଆପଣମାନେ ପାଇପାରିବେ ପ୍ରତ୍ୟେକ ଦିନ। ତ ସବୁକିଛି ଆପଣଙ୍କୁ ମିଳୁଛି, ବାସ୍ ଆପଣମାନଙ୍କୁ ଜଏନ୍ ହେବାର ଅଛି। ଜଏନ୍ ହେବା ପାଇଁ ଅନଏକାଡେମୀର ଆପ୍ଲିକେସନକୁ ଆପଣମାନେ ଡାଉନଲୋଡ୍ କରନ୍ତୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଡାଉନଲୋଡ୍ କରିନାହାନ୍ତି, ଏ ଭିଡ଼ିଓ ସହିତ ମୋ ସହିତ ଆପଣମାନେ ଡାଉନଲୋଡ୍ କରନ୍ତୁ। ଅନଏକାଡେମୀର ଆପ୍ଲିକେସନ୍ ପ୍ଲେ ଷ୍ଟୋର ୟା ଆପ୍ ଷ୍ଟୋରରୁ ଆପଣମାନେ ପାଇପାରିବେ। ଅନଏକାଡେମୀ ସର୍ଚ୍ଚ କରିବେ, ଦେନ୍ ତାପରେ ଇନଷ୍ଟଲ୍ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ଦେନ୍ ସେଠି ଆପଣଙ୍କୁ ମିଳିଯିବ ମୋବାଇଲ ନମ୍ବର ଥ୍ରୁରେ ଲଗ୍ଇନ୍ କରିବା ପାଇଁ। ମୋବାଇଲ ନମ୍ବର ଦେବେ ୟା ଆପଣ ଇମେଲ୍ ମାଧ୍ୟମରେ ବି ଲଗ୍ଇନ୍ କରିବେ, ଦୁଇଟାଙ୍କ ଆପଣଙ୍କୁ କରିବାକୁ ପଡ଼ିବ ଭେରିଫାଏ। ଆଣ୍ଡ ଏଠି ଦେଖି ରଖନ୍ତୁ, ଆପଣ ଡିଟେଲ୍ସ ନିଜର mobile number, email address, state Odisha choose କରିବେ। ଓଟିପି ଆସିଲା ପରେ ଭେରିଫାଏ କରିବେ। ଆଣ୍ଡ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ତା ଉପରେ କ୍ଲିକ୍ କରିବେ। ନେକ୍ସଟ ତା ବାଦ ଆମର ଯେଉଁ ରହୁଛି, ୟେସ୍, ଗୋଲରେ ଓପିଏସ୍ସି ଚୁଜ୍ କରିବେ। ଓଡ଼ିଶା ୟେସ୍ ପବ୍ଲିକ ମାନେ ଓଡ଼ିଶା ଏକ୍ଜାମ୍ ପାଇଁ ଓପିଏସ୍ସି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଲାଙ୍ଗୁଏଜରେ ଆପଣ ଓଡ଼ିଆ ଦେଇଦେବ। ଆଣ୍ଡ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଗୋଟେ ପରେ exam preparing for OSSC, OSSSC ଆପଣ ଲଗେଇଦେବେ। ତା ବାଦ ଆପଣମାନେ ଦେଖି ରଖନ୍ତୁ, ୟେସ୍, ଅନଏକାଡେମୀର ଷ୍ଟୋର, ଟ୍ରାଏ ଗେଟ୍ ସବସ୍କ୍ରିପସନ୍, ଇଏ ମେନ୍। ଏଇଠି ଆପଣଙ୍କର ହୋମ୍ ଆଉ ସେଲ୍ଫ ଷ୍ଟଡି କମ୍ୟୁନିଟିସ୍ ଭିତରେ ଗୋଟେ ଷ୍ଟୋରର ଫିଚର ଆସିବ। ଏଇ ତଳେ ଷ୍ଟୋର ଉପରେ କ୍ଲିକ୍ କରିକି ଆପଣମାନେ ସମ୍ଭବର ବ୍ୟାଚ୍ ପାଇପାରିବେ। ସମ୍ଭବର ବ୍ୟାଚ୍ ଯଦି ଆପଣମାନେ ଦେଖୁଛନ୍ତି, ଏଇଭଳି ଆମର ଲେଖା ହେଇଥିବ ସମ୍ଭବର ଫାଉଣ୍ଡେସନ ବ୍ୟାଚ୍। ଏଜୁକେଟର୍ସ ମାନେ ଅଛନ୍ତି, ସମ୍ଭବର ଫାଉଣ୍ଡେସନ ବ୍ୟାଚ୍, ତା ଉପରେ ଜଏନ୍ ବ୍ୟାଚ୍ ଲେଖା ହେଇଥିବ। ଜଏନ୍ ବ୍ୟାଚ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଦେଖି ରଖନ୍ତୁ, ପୁରା ଟୋଟାଲ ଦେଖି ରଖନ୍ତୁ। ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ଗୋଟେ ପ୍ରିଭିୟସ୍ କ୍ଲାସେସ୍ ଆପଣଙ୍କର ଯଦି ଦେଖିବା କରାଯାଇଛି, ୟା କ୍ଲାସେସ୍ ଆପଣଙ୍କର ଯଦି ଦେଖିବା ବି ଚାଲିଛି, ଏଇ କ୍ଲାସ୍ ବି ଆପଣମାନେ ଆସେସ୍ କରିପାରିବେ, ଯେଉଁଟାକି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। କାହିଁକିନା ଇଏ ମୋର ପ୍ଲସ୍ ଅଛି ଯେହେତୁ, ତ କ୍ଲାସେସ୍ ଆପଣମାନେ ପାଇପାରିବେ। ଯେମିତି ଗୋଟେ ଦେଖି ରଖନ୍ତୁ, ବର୍ତ୍ତମାନ ଟାଇମ୍ରେ ବିଭୂତି ସାର୍ଙ୍କର କ୍ଲାସ୍ ଚାଲିଛି। କ୍ଲାସ୍ ପୂର୍ବରୁ ପିଡିଏଫ୍ ବି ମଧ୍ୟ ପାଇପାରିବେ, ଟପିକ୍ ବି ଆପଣମାନେ ଆସେସ୍ କରିପାରିବେ। ଯେଉଁଭଳି ଭାବରେ କ୍ଲାସେସ୍ ହେଉଛି ଦେଖନ୍ତୁ, ସାର୍ଙ୍କର କ୍ଲାସେସ୍ ପୁରା ଚାଲିଛି। ଓକେ, କେମିତି ଟପିକ୍ ୱାଇଜ୍ ପିଲା ଯାହା ଡାଉଟ୍ ଅଛି ପିଲାଙ୍କର ସବୁ କିଛି ଆସେସ୍ କରିପାରିବେ ପିଲାମାନେ।
ଏ ସବୁ ହଉଛି ତାର ଦେଖିବା।
ସାର୍ ଦେଖନ୍ତୁ କେମିତି କ୍ଲାସ୍ କରୁଛନ୍ତି, ପୁରା ଇଜିଲି ପୁରା ଡାଉଟ୍କୁ ଆପଣମାନେ କ୍ଲିୟର କରିପାରିବେ। ଓକେ,
କଣ ବହୁବ୍ରୀହି ସମାସ? ବହୁବ୍ରୀହି ସମାସରେ
ସାର୍ଙ୍କର ପୁରା ଓଡ଼ିଆ ଗ୍ରାମାର ଯୋଉଟା ଇମ୍ପୋର୍ଟାଣ୍ଟ ତା ପାଇଁ କ୍ଲାସେସ୍ ହେଉଛି। ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ଆଣ୍ଡ ରେଜ୍ ହ୍ୟାଣ୍ଡ ଫିଚର୍ସ ବି କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଜ୍ ହ୍ୟାଣ୍ଡ ଫିଚର୍ସ କରୁଛି, concept or topic related. Okay,
ପିତା ଅଟେ ଅମ୍ବର ଯାହାର ପୀତାମ୍ବର, ବିନା ପାଣିରେ ଯାହାର ବିନା ପାଣି
ହଉନି, ବଟ୍ ହେଇଯିବ, କାହିଁକି ନା ଏଥିରେ ମାଇକ୍ର ଆସେସ୍ ମିଳିନି ୟାକୁ।
ନୀଳ ଅଟେ ଅମ୍ବର ଯାହାର ନୀଳାମ୍ବର, ବଳରାମ।
ଓକେ, ବଟ୍ କ୍ଲାସେସ୍ ସେଇଭଳି ଭାବରେ ପାଇପାରିବେ, ମେସେଜ ବି ଆପଣମାନେ କରିପାରିବେ ଯେଉଁ ଅନୁସାରେ କରୁଛନ୍ତି। ଦେଖି ରଖନ୍ତୁ।
ମୁଁ ଆଉ କିଛି ଏକ୍ସାମ୍ପଲ ଦଉଛି, ଦେଖି ଆପଣ କଣ କହିପାରୁଛନ୍ତି। ଏକ୍ସାମ୍ପଲ ଦେବି କି?
ଏଇଠି ଦେଖନ୍ତୁ, ମେସେଜ ଦେଲି ତ ଡାଇରେକ୍ଟ ସାର୍ ତାକୁ ଦେଖିବେ।
ଆରେ ଏକ୍ସାମ୍ପଲ ଦେବି କି? ଅମିୟ ରଞ୍ଜନ
ସାର୍ ଦେଖିଲେ ଆସିଲେ।
ସେ ଲେଖିଲେଣି "Hi sir." I don't know ଯଦି ଅମିୟ ସାର୍ ଆସିଥିବେ ତ।
ସାର୍ ଜାଣିନାହାନ୍ତି, ବଟ୍ ମୁଁ ଭିଡ଼ିଓଟା କରୁଛି। ଓକେ,
ରଙ୍ଗ ୟୁଟିଲାଇଜ କରାଯାଉଛି।
ଠିକ୍ ଅଛି, ଠିକ୍ ଅଛି ସାର୍, ରଙ୍ଗ ୟୁଟିଲାଇଜ କରାଉନି, ମୁଁ ଜଷ୍ଟ ଡେମୋ ଦେଖାଉଥିଲି କ୍ଲାସ୍ରେ ସାର୍ଙ୍କୁ। ଜଷ୍ଟ ଆପଣମାନେ ଦେଖି ବି ପାରିବେ, ମେସେଜ ବି କରିପାରିବେ। Sir actually ୟେସ୍, ମୁଁ ଅଛି ସାର୍ଙ୍କ କ୍ଲାସ୍ରେ। ଦେଖନ୍ତୁ, ପୁରା total sir topic wise classes କରାଉଛନ୍ତି ଆଣ୍ଡ ଆମ ଇଣ୍ଟରଫେସ୍ କିଛି ଏଇଭଳି ଭାବରେ ଆପଣମାନେ
ଆଚ୍ଛା, ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଅମିୟ ସାର୍ ଆସିଛନ୍ତି।
ଦେଖନ୍ତୁ।
ଅମିୟ ସାର୍ କିଛିଟା ପ୍ରଶ୍ନର ଉତ୍ତର ଦେଇକି ଯାଆନ୍ତୁ, ଖସିକି ଯାଇପାରିବେନି।
ସାର୍, ଏଇଟା ରେକର୍ଡିଂ ଅଛି।
ସାର୍ଙ୍କୁ ଧର, ଜମା ଯିବାକୁ ଦିଅନି, ରୁହ ଟିକେ, ଜମା ଛାଡ଼ନି। ଫାଷ୍ଟ ତ ମାନେ ମୁଁ ତ ଅମିୟ ସାର୍ଙ୍କୁ welcome କହିବି, ରାଇଟ୍? ମତେ ବହୁତ ଖୁସି ଲାଗୁଛି ସାର୍ ପଳେଇ ଆସିଛନ୍ତି। ପତା ନାହିଁ ସାର୍। ହଁ, ରିଏଲ, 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 ରିଏଲ ଅଂଶୁମାନ, କନଫର୍ମ ଏଇଟା ସାର୍ ରିଏଲ। ସାର୍ କହିବେ welcome.
ସାର୍ଙ୍କୁ ମୁଁ କହିଦିଏ, ଦେଖନ୍ତୁ, ପୁରା ରିଅଲ ଟାଇମରେ।
ଭିଡିଓ ରେକର୍ଡ ହଉଛି। ଭଗବାନ, ଭାଇରାଲ କରିଦେବେ। ମୁଁ କିଛି ବି ଯଦି କହିଦେବି ନା, ଅମିୟ ସାର୍ ଭାଇରାଲ କରିଦେବେ। କଥା ହଉଛି ଅମିୟ ସାର୍, ଆପଣଙ୍କର କମ୍ପ୍ୟୁଟର କ୍ଲାସ ପିଲାଙ୍କର ଦରକାର, ଠିକ ଅଛି? କମ୍ପ୍ୟୁଟର କ୍ଲାସ ଦରକାର। ଆପଣ ଟିକେ ଆପଣଙ୍କ କମ୍ପ୍ୟୁଟର କ୍ଲାସ ବିଷୟରେ ଜଣେଇ ଦିଅନ୍ତୁ। ପ୍ଲସ୍ କୋର୍ସରେ ଆପଣଙ୍କର କେବେଠାରୁ ଷ୍ଟାର୍ଟ ହଉଛି? ଠିକ ଅଛି। ଆଚ୍ଛା ଦେଖ, 23rd ରୁ, ମାନେ 23 ମାର୍ଚ୍ଚ ରୁ ଫ୍ରେଣ୍ଡସ୍, ଅମିୟ ସାର୍ଙ୍କର କୋର୍ସ ଷ୍ଟାର୍ଟ ହବ।
23ରୁ।
ବଟ୍ ଏଇଟା ମୁଁ ହାଇଲି ରେକମେଣ୍ଡ କରିବି, ରାଇଟ୍? ମାନେ ଏଇ ଯୋଉ ପୋଲିସ କନଷ୍ଟେବଲ ଏକ୍ସାମ ଯାଇଛି ନା, ଅମିୟ ସାର୍ ଯୋଉ 6 PM class ନଉଥିଲେ, ସେଥିରୁ ସବୁ କ୍ୱେଶ୍ଚିନ୍ ଆସିଛି, ଏଭ୍ରି ସବୁ କ୍ୱେଶ୍ଚିନ୍ ଆସିଛି। ଡେଲି ଅମିୟ ସାର୍ 6 PM class ନଉଛନ୍ତି, ଆପଣମାନେ କ୍ଲାସ କରନ୍ତୁ। ଆଣ୍ଡ ଅମିୟ ସାର୍ଙ୍କୁ ଏଇଠି ଗୋଟେ ରିକ୍ୱେଷ୍ଟ ବି କରିବି, ରାଇଟ୍?
ଆରେ।
ମାନେ ମୋର ଏଠି ଯେତେ ବି Please, right, take 9 PM class if possible.
ଏଇଭଳି କ୍ଲାସେସ୍ ପାଇବେ ଆପଣ। Sure sir, sure. ମୁଁ ଆପଣଙ୍କୁ ଏଇଠି ଶୋ କରୁନି, but sure.
ଷ୍ଟୁଡେଣ୍ଟଙ୍କ ତରଫରୁ Request, ଠିକ ଅଛି, thank you sir, ଆପଣ
Thank you, thank you.
ଦେଖ।
ଓକେ, ତ ଏଇଭଳି କିଛି କ୍ଲାସେସ୍ ପାଇବେ, ପୁରା ଇଣ୍ଟରାକ୍ଟିଭ କ୍ଲାସେସ୍ ଆପଣଙ୍କୁ ମିଳିବ। ଟ୍ରାଏ କରନ୍ତୁ ଜଏନ୍ ହେଇକି ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେବା ପାଇଁ। ଆଣ୍ଡ ଏବେ ଆପଣମାନେ ଯେମିତି କହିପାରିଲି, 1421ରେ ନିଜର ପ୍ରିପାରେସନକୁ ବେଷ୍ଟ କରନ୍ତୁ ଆଣ୍ଡ ବେଷ୍ଟ ୱେରେ ନିଅନ୍ତୁ। ଆମେ ଆପଣଙ୍କ ସହିତ ସବୁବେଳେ ଅଛୁ। ଆଣ୍ଡ ୟେସ୍, ଫାଉଣ୍ଡେସନ ବ୍ୟାଚ୍ରେ ଜଏନ୍ କରିକି ନିଜର ପିତାମାତାଙ୍କୁ ଏ ଭିଡ଼ିଓ ଦେଖାନ୍ତୁ। Thank you very much. ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।